ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର 36 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କାର୍ଯ୍ୟକାରିଣୀ ବୈଠକ ସହ ଏକ ମିଶ୍ରଣ ପର୍ବ ଆଜି ଅପରାହ୍ନ ସମୟରେ ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ହାଟ ପଡ଼ିଆରେ ଦଳୀୟ ବରିଷ୍ଠ ନେତା ପ୍ରଫୁଲ୍ଲ ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ମହାତ୍ମା ଗାନ୍ଧୀ ଓ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ପକ୍ଷରୁ କିପରି ପ୍ରାର୍ଥୀମାନେ ଅଧିକରୁ ଅଧିକ ଭୋଟ ପାଇ ବିଜୟୀ ହେବେ, ସେ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ମୋର୍ଚ୍ଚାର ଉପସଭାପତି ଆଶୁତୋଷ ପରିଡ଼ା, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବୀନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇ ଦଳ ସପକ୍ଷରେ ମତ ରଖିଥିଲେ। ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଦଳୀୟ ସଭାପତି ଉତ୍କଳ ସାହୁ, ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ଦଳୀୟ ସଭାପତି ସୁରେନ୍ଦ୍ର ବେହେରା, 36 ନମ୍ବର ଜୋନ୍ର ସମ୍ପାଦକ ଆଶୁତୋଷ ବାରିକ, ଯୁବନେତା ଅନିଲ ରାଉତ, 36 ନମ୍ବର ଜୋନ୍ ମହିଳା ମୋର୍ଚ୍ଚାର ସଭାପତି ମମତା ସାହୁ, ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଅନୁସୟା ରାଉତ, ସଦସ୍ୟ ଅଚ୍ୟୁତ ମହାଳିକ, ଧର୍ମେନ୍ଦ୍ର ବେହେରା, ନବକିଶୋର ଦାସ, ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଶେଷରେ ଏହି ବୈଠକରେ କିଛି ବିଜେଡି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ଦଳରେ ଯୋଗ ଦେଇଥିବାରୁ ନୂତନ ସଦସ୍ୟଙ୍କୁ ମୁଖ୍ୟ ଅତିଥି ପ୍ରଭାରୀ ଶାରଦା ଶତପଥୀ ସେମାନଙ୍କୁ ଦଳୀୟ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶେଷରେ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଯୁବନେତା ସୌଭାଗ୍ୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଯଯାତି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବୈଠକ ଡକାଯାଇଛି, ଏ ବିଷୟରେ ଆପଣ କଣ?
ଭାରତୀୟ ଜନତା ପାର୍ଟିର ସାଂଗଠନିକ ପ୍ରକ୍ରିୟାରେ ଇଏ ମଣ୍ଡଳ ସଭାପତି ତଥା ଅନ୍ୟ ପଦାଧିକାରୀମାନଙ୍କର ଚୟନ ପ୍ରକ୍ରିୟା ପାଇଁ ଏ ବୈଠକ ଆହ୍ୱାନ କରାହେଇଥିଲା। ଏଠି ଆମେ ସବୁ କାର୍ଯ୍ୟକର୍ତ୍ତାଙ୍କର ସମ୍ମତି କ୍ରମେ ପ୍ରଶାନ୍ତ ଭାଇ ଏଠି ପ୍ରଶାନ୍ତ ମହାରଣାଙ୍କୁ ସମସ୍ତେ ନାମ ଉଲ୍ଲେଖ କଲେ। ଇଏ ଜିଲ୍ଲା ସଭାପତି ଆଉ ରାଜ୍ୟ ସଭାପତି ଆଉ ରାଜ୍ୟ ସଂଗଠନ ମନ୍ତ୍ରୀଙ୍କ ତତ୍ତ୍ୱ ଏ ଯେଉଁ ଅନୁମୋଦନ କ୍ରମେ ଇଏ ଘୋଷଣା ହେଇଯିବ। ଆଉ ଭାରତୀୟ ଜନତା ପାର୍ଟିର ବୁଥ ଆଉ ୱାର୍ଡ଼ ପର୍ଯ୍ୟନ୍ତ ଇଏ କମିଟି କରାଇବାର ଦାୟିତ୍ୱ ଏଇଠାର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କର ରହିବ। ସେଥିପାଇଁ ଏ ବୈଠକ ଥିଲା। ପାର୍ଟି ଆଗକୁ ନିର୍ବାଚନ ଯେଉଁ ଆସୁଛି, ସେ ନିର୍ବାଚନକୁ ଫୁଲ୍ ଦମରେ ଲାଗିବ, ଏଭଳିଆ ଏକ ଉଦ୍ଦେଶ୍ୟରେ ଇଏ ବୈଠକର ଆହ୍ୱାନ ଥିଲା।
ବରୀ ନିର୍ବାଚନ ମଣ୍ଡଳୀସ୍ଥିତ ରସୁଲପୁର ବ୍ଲକ ବ୍ରହ୍ମବରଦା ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସାଂଗଠନିକ ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ଗଲା, ଏଥିରେ ଆମର ପାରମ୍ପରିକ ରୀତିରେ ସର୍ବସମ୍ମତିକ୍ରମେ ସଭାପତି ଚୟନ ହେଲା। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ରାଜ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆମେ ସଂଗଠନକୁ କେମିତି ବୁଥ ସ୍ତରରେ ମଜବୁତ କରିବୁ, ସେହି ଦୃଷ୍ଟିରୁ ଏଠି ଆଲୋଚନା ହେଲା ଏବଂ ଆମର କେମିତି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ହେବେ, ସେ ଉପରେ ରଣନୀତି ପ୍ରସ୍ତୁତ ହେଲା।
ଆଶୁତୋଷ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓବିସି ମୋର୍ଚ୍ଚା।
ଏ ଯେଉଁ କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିଲା ଆଜି, କ'ଣ ଆପଣଙ୍କୁ ଆଲୋଚନା?
ଦେଖନ୍ତୁ, ଆମର ମଣ୍ଡଳର ସଭାପତି, ଏଟା ଗୋଟେ ନିରନ୍ତର ପ୍ରକ୍ରିୟା। ସଂଗଠନର ଅଭିବୃଦ୍ଧି ଦୃଷ୍ଟିରେ ନେତୃତ୍ୱ ନେବା ପାଇଁ ଆଜି ମଣ୍ଡଳର ଚୟନ ପ୍ରକ୍ରିୟା ଥିଲା। ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସର୍ବସମ୍ମତି କ୍ରମେ ପ୍ରଶାନ୍ତ ମହାରଣା ଭାଇଙ୍କି ଏ ମଣ୍ଡଳର ସଭାପତି ଭାବରେ ସେମାନେ ଚୟନ କରିଛନ୍ତି ଏବଂ ଏହା ଆନୁଷ୍ଠାନିକ ଭାବରେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତିଙ୍କ ଅନୁମୋଦନ ପାଇଁ ରାଜ୍ୟ ନେତୃତ୍ୱ ଯିଏ ଆସିଥିଲେ, ଶାରଦା ଭାଇ ଏବଂ ରବି ଭାଇ ନେଇକି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମ ମଣ୍ଡଳ ସଭାପତି ପାଇବ ଏବଂ ତାଙ୍କୁ ନେଇକି ଆଗାମୀ ଯେଉଁ ନିର୍ବାଚନ ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ନେଇକି ନିର୍ବାଚନ ଲଢ଼ିବୁ ଏବଂ ଆଗାମୀ ଦିନରେ ଯେମିତି ବିଗତ ଦିନରେ ଏଠି ବିଜୟ ଲାଭ କରିଥିଲୁ, ସେମିତି ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବ୍ରହ୍ମବରଦା ମଣ୍ଡଳରେ ବିଜୟ ଲାଭ କରିବ।